ପରମ ପ୍ରେମମୟ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କ ଆବିର୍ଭାବ। ଶ୍ରୀଶ୍ରୀଠାକୁର: ଗୋଳମାଳ ପଶିଛି ଦୁଇଟି ଜାଗାରେ। ତେଣୁ ତାକୁ ଯଦି ଠିକ୍ କରିପାରନ୍ତି ତେବେ ହେବ। ପ୍ରଥମ ଦୋଷ ହେଉଛି ପୂର୍ବବର୍ତ୍ତୀଙ୍କୁ ମାନନ୍ତି ନାହିଁ। ଏପରି ଲୋକଙ୍କୁ ଆମେ ଗୁରୁ ବୋଲି ମାନୁଛୁ। ତେଣୁ ବୈଷ୍ଣବ, ଶାକ୍ତ, ସୌର, ଗାଣପତ୍ୟ, ଏ ମିଶନ, ସେ ମଠ, ଅମୁକ ଆଶ୍ରମ, ଅମୁକ ସଂଘ ଇତ୍ୟାଦି କେତେ ଦଳର ଆବିର୍ଭାବ ହୋଇଛି-ଯେଉଁମାନେ ଗୋଟିଏ ସୂତ୍ରରେ ସଂହତ ହୋଇ ଉଠିନାହାନ୍ତି। ବାସ୍ତବରେ ଠିକ୍ ଗୁରୁ ଯିଏ, ତାଙ୍କ ଭିତରେ ପ୍ରତ୍ୟେକଙ୍କର ହିଁ ସନ୍ଧାନ କରିହୁଏ। ଏହା ଏକାଥରକେ ମାନଚିତ୍ର ଦେଖିବା ପରି। ଯେପରି ଶ୍ରୀରାମକୃଷ୍ଣଙ୍କୁ ଦେଖିଲେ ଧରାଯାଏ, ଏଇ ଏଠାରେ ଶ୍ରୀକୃଷ୍ଣ, ଏଇ ବୁଦ୍ଧ, ଏଇ ଯୀଶୁ, ଏଇ ମହମ୍ମଦ, ଏଇ ଗୈାରାଙ୍ଗ, ପରିଷ୍କାର ବୁଝାଯାଏ ସମସ୍ତଙ୍କୁ। ତାଙ୍କ ଭିତରେ ସମସ୍ତଙ୍କର ଦେଖା ମିଳେ। ଏପରି ନ ହେଲେ ସିଏ ଗୁରୁ ହେବାର ଉପଯୁକ୍ତ ନୁହନ୍ତି। ଯୁଗପୁରୁଷୋତ୍ତମଙ୍କୁ କେନ୍ଦ୍ରକରି ସମନ୍ୱୟୀ ସଙ୍ଗତି ଅକ୍ଷୁଣ୍ଣ ରଖିପାରିଲେ ହଜାର ମତର ଲୋକ ରହିଲେ ବି କିଛି ଯାଏ ଆସେ ନାହିଁ। ଆମ୍ଭମାନଙ୍କ ଦେଶରେ ଶ୍ରୀକୃଷ୍ଣ ବା ତଜ୍ଜାତୀୟ ମହାପୁରୁଷଙ୍କୁ ନ ମାନି ବା ଅସ୍ବୀକାର କରି ବି ମଣିଷ ଗୁରୁଙ୍କ ଆସନରେ ବସିପାରେ, ଏହାଠାରୁ ଦୁରବସ୍ଥା ଆଉ କ'ଣ ହୋଇପାରେ?